ବିଦ୍ୟାର୍ଥୀଙ୍କ ନିମନ୍ତେ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ସମାରୋହ। ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଜାତୀୟ ମଦର ଟେରେସା ଫାଉଣ୍ଡେସନ ଓଡ଼ିଶା ଶାଖା ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ଉଦ୍ଦେଶ୍ୟରେ ସମର୍ପିତ ହୋଇଛି ଏହି ସମାରୋହ। ବୁଧବାର ସନ୍ଧ୍ୟା 6ଟା ସମୟରେ ମେଧା ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସମ୍ବର୍ଦ୍ଧନା ସମାରୋହକୁ ମଦର ଟେରେସା ଫାଉଣ୍ଡେସନର ରାଜ୍ୟ ଅଧ୍ୟକ୍ଷ ଡକ୍ଟର ସୁନାକର ବେହେରା ସଂଯୋଜନା କରିଥିଲେ। ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକ ମଧ୍ୟରେ କୁଜଙ୍ଗ ବ୍ଲକର 45ଟି ବିଦ୍ୟାଳୟରେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ମାର୍କ ରଖିଥିବା ସ୍କୁଲ ଟପ୍ପର, ଅନ୍ୟ 7ଟି ବ୍ଲକରୁ 3 ଜଣ ଲେଖାଏଁ ବ୍ଲକ ଟପ୍ପର, 6 ଜଣ ଜିଲ୍ଲା ଟପ୍ପରକୁ ସମ୍ବର୍ଦ୍ଧିତ କରାଯାଇଛି। ଏହା ସହିତ ସିବିଏସ୍ଇ ବିଦ୍ୟାଳୟ ମଧ୍ୟରେ 8 ଜଣ ଓ ସରସ୍ୱତୀ ବିଦ୍ୟା ମନ୍ଦିର ତାଳପଡ଼ାର A1 21 ଜଣଙ୍କୁ ନେଇ ଜିଲ୍ଲାର 128 ଜଣ କୃତି ମେଧାବୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମାରୋହରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ବାବା ବଳିଆ ସାମିଲ ହୋଇଥିଲେ।
ଦେଖନ୍ତୁ, ଆଧୁନିକ କିଛି ନାହିଁ, ସବୁବେଳେ ଓଲ୍ଡ is always gold. ପୁରାତନ ସଭ୍ୟତା, ପୁରାତନ ସଂସ୍କୃତି, ପୁରାତନ କଥାକୁ ଉଜ୍ଜୀବିତ କରିବା ପାଇଁ ଇଏ ଦେଶକୁ, ଇଏ ବିଶ୍ୱକୁ ଅନେକ ମହାପୁରୁଷମାନେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଆଧୁନିକ ଗୋଟେ ନାଁ ଦିଆଯାଉଛି ଯେ ପିଲାମାନେ କହୁଛନ୍ତି ଆମେ ଆଧୁନିକ ଯୁଗର ଆମେ ଚାଉମିନ ଖାଇବୁ, ଏଗୁଡ଼ାକୁ ଗୋଟେ ଆଧୁନିକ ବୋଲି କୁହାଯିବ।
ଆ ଦ୍ୱାରା କ'ଣ ହେବ? ସେମାନେ ପ୍ରେରଣା ପାଇବେ, ତା ମନ ଭିତରେ ଉତ୍ସାହ ଆସିବ। ପ୍ରତ୍ୟେକ ଛୋଟ ପିଲାଟି ଯେକୌଣସି ଆମେ ଯେତେବେଳେ କହିଦେଉ କେମିତି କରୁଛୁ, ଭେରି ଗୁଡ୍, ଏତିକି କହିଦେଲେ ସେ କେତେ।